ଆଜି ଆମେ ଦେଖିବା ଷଷ୍ଠ ଶ୍ରେଣୀ ଇତିହାସ ବହିର ସପ୍ତମ ଅଧ୍ୟାୟ, ପାରସ୍ୟ ଓ ଗ୍ରୀକ୍ ଆକ୍ରମଣର କିଛି ପ୍ରଶ୍ନ ଏବଂ ତାର ଉତ୍ତର। ବୁଝା ପଡ଼ୁଛି? କେଉଁ ପାଠଟା? ପାରସ୍ୟ ଓ ଗ୍ରୀକ୍ ଆକ୍ରମଣ। ଆଚ୍ଛା କହିଲ ଦେଖି, ଯେଉଁଟାକୁ ଆମେ କହୁଛୁ ପାରସ୍ୟ ଦେଶ ନାଇଁ କି, ତାର ବର୍ତ୍ତମାନ ନାଁ କ'ଣ ହେଇଛି? ପାରସ୍ୟ ଦେଶର ବର୍ତ୍ତମାନ ନାଁ କ'ଣ ହେଇଛି? ଇରାନ। କ'ଣ ହେଇଛି? ଇରାନ। ପାରସ୍ୟର ସମ୍ରାଟ ପ୍ରଥମ ଡେରାୟସ୍, ନା ମନେ ରଖିବା। ପାରସ୍ୟର ସମ୍ରାଟ ପ୍ରଥମ ଡେରାୟସ୍ କେବେ ପାରସ୍ୟର ଶାସନ ଭାର ଗ୍ରହଣ କରିଥିଲେ? ଖ୍ରୀଷ୍ଟପୂର୍ବ 522ରେ। ଭେରି ଗୁଡ୍, ମନେ ହେଲେ ଖ୍ରୀଷ୍ଟପୂର୍ବ 522ରେ ପାରସ୍ୟର ସମ୍ରାଟ ପ୍ରଥମ ଡେରାୟସ୍ ଖ୍ରୀଷ୍ଟପୂର୍ବ 522ରେ ପାରସ୍ୟର ଶାସନ ଭାର ଗ୍ରହଣ କରିଥିଲେ। ଆଚ୍ଛା, ସେ ଭାରତକୁ କାହିଁକି ଆକ୍ରମଣ କରିଥିଲେ? ଧନ ଲୋଭରେ। କାହିଁକି? ଧନ ଲୋଭରେ ସେ ଭାରତକୁ ଆକ୍ରମଣ କରିଥିଲେ। ଭାରତର କେଉଁ ଅଞ୍ଚଳକୁ ଆକ୍ରମଣ କରିଥିଲେ? ଉତ୍ତର ପଶ୍ଚିମ ଅଞ୍ଚଳକୁ। ଭାରତର ଉତ୍ତର ପଶ୍ଚିମ ଅଞ୍ଚଳକୁ ସେ ଆକ୍ରମଣ କରିଥିଲେ। ଆଚ୍ଛା କହିଲେ ଦେଖି, ନିଜର କେତେ ସୈନ୍ୟଙ୍କ ସହିତ ଆଲେକ୍ଜାଣ୍ଡାର ଏସିଆ ମାଇନର ଆକ୍ରମଣ କରିଥିଲେ? କେତେ ସୈନ୍ୟଙ୍କୁ ଧରିକି ସେ ଯାଇଥିଲେ? 40,000 ସୈନ୍ୟ। ବୁଝାପଡ଼ୁଛି ତ କେତେ ହବ? ଆଲେକ୍ଜାଣ୍ଡାରଙ୍କ ପିତାଙ୍କ ନାଁ କ'ଣ ଥିଲା? ଆଲେକ୍ଜାଣ୍ଡାରଙ୍କ ପିତାଙ୍କ ନାମ କ'ଣ ଥିଲା? ଫିଲିପ୍। ମନେ ରଖିବ, ତାଙ୍କ ବାପା ଥିଲେ ଫିଲିପ୍। ଆଲେକ୍ଜାଣ୍ଡାର କାହା ପୁଅ ଥିଲେ? ଫିଲିପଙ୍କ। ସେ କେତେ ବର୍ଷ ବୟସରେ ସିଂହାସନ ଆରୋହଣ କରିଥିଲେ? ଆଲେକ୍ଜାଣ୍ଡାର କେତେ ବର୍ଷ ବୟସରେ ସିଂହାସନ ଆରୋହଣ କରିଥିଲେ? 20 ବର୍ଷ ବୟସରେ। କେତେ ବର୍ଷ? ସେ ଯେତେବେଳେ ଛୋଟ ଥିଲେ, ହେଲା, ଆଲେକ୍ଜାଣ୍ଡାର ଯେତେବେଳେ ଛୋଟ ଥିଲେ, ବାଲ୍ୟକାଳରେ ଆଲେକ୍ଜାଣ୍ଡାର କାହାଠାରୁ ବିଦ୍ୟା ଶିକ୍ଷା ଲାଭ କରିଥିଲେ? କାହାଠାରୁ? ବାଲ୍ୟକାଳରେ ଆଲେକ୍ଜାଣ୍ଡାର କାହାଠାରୁ ବିଦ୍ୟା ଶିକ୍ଷା ଅର୍ଜନ କରିଥିଲେ? ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲଙ୍କ ଠାରୁ। ହେଲା, ଗ୍ରୀକ୍ର ଦାର୍ଶନିକ ଆରିଷ୍ଟଟଲ, ମନେ ରଖିବ ଏଇଟା, ଗ୍ରୀକ୍ର ଦାର୍ଶନିକ ଆରିଷ୍ଟଟଲଙ୍କ ଠାରୁ ବିଦ୍ୟା ଶିକ୍ଷା ଅର୍ଜନ କରିଥିଲେ। ବୁଝା ପଡ଼ୁଛି? ଯେତେବେଳେ ତାଙ୍କ ପିତା ଫିଲିପ୍ ମରିଗଲେ, ହେଲା, ତାଙ୍କ ପିତା ବୋଲେ କ'ଣ କଲରା ନା କ'ଣ? ତାଙ୍କ ବାପା ଫାଦର ମରିଗଲେ। ମରିଗଲେ ମାନେ କ'ଣ? ଦେହାନ୍ତ ଘଟିଲା ଯେତେବେଳେ ତାଙ୍କର, ଆଲେକ୍ଜାଣ୍ଡାର ମାତ୍ର 20 ବର୍ଷ ବୟସରେ ରାଜସିଂହାସନ ଆରୋହଣ କରିଥିଲେ। ବୁଝିଲ? 20 ବର୍ଷ ବେଳୁ ସେ ରାଜା ହେଇଗଲେଣି। ବୁଝୁଛ ତ କେମିତି ସେ ଲୋକ ଦେଖ, 20 ବର୍ଷରୁ ସେ ରାଜା। ଆଲେକ୍ଜାଣ୍ଡାରଙ୍କୁ ଦିଗ୍ବିଜୟୀ ରାଜା ବୋଲି କୁହାଯାଏ କାହିଁକି? ଆଲେକ୍ଜାଣ୍ଡାରକୁ ଦିଗ୍ବିଜୟୀ ବୀର ବୋଲି କାହିଁକି କୁହାଯାଏ? ଆଉ ଥରେ କହିଲ, ଆଲେକ୍ଜାଣ୍ଡାରକୁ କାହିଁକି ଦିଗ୍ବିଜୟୀ ବୀର ବୋଲି କୁହାଯାଏ? ତାଙ୍କର ବୀରତ୍ୱ ଏବଂ ସାହସିକତା ପାଇଁ ବୋଲି। ତାଙ୍କର ଯେଉଁ ସାହସ, ସେ ଯେମିତିଆ ବୀର, ବୁଝା ପଡ଼ୁଛି? ତାଙ୍କର ସାହସ ଆଉ ବୀରତ୍ୱ ପାଇଁ ବୋଲି ତାଙ୍କୁ କୁହାଯାଏ ଦିଗ୍ବିଜୟୀ ବୀର। ବୁଝା ପଡ଼ିଲା? ତାଙ୍କୁ କ'ଣ କୁହନ୍ତି? ଦିଗ୍ବିଜୟୀ ବୀର। ଆଚ୍ଛା କହିଲେ, ସିଏ ଯେତେବେଳେ ଯେଉଁ ଗଲେ 40,000 ସୈନ୍ୟଙ୍କୁ ଧରିକିରି ଆଲେକ୍ଜାଣ୍ଡାର କେଉଁଠି ଗଲେ? ଏସିଆ ମାଇନରକୁ ଆକ୍ରମଣ କରିଥିଲେ ନାଇଁ କି? ସେଇଟା କେବେ କରିଥିଲେ? କେବେ? ଆଉ ଥରେ କହିଲ, କେବେ? ଭେରି ଗୁଡ୍, ଖ୍ରୀଷ୍ଟପୂର୍ବ 334 ମସିହାରେ। ମନେ ରଖିବେ ଏଇଟା ଗୋଟେ, ହେଲା। ଖ୍ରୀଷ୍ଟପୂର୍ବ 334 ମସିହାରେ ଆଲେକ୍ଜାଣ୍ଡାର କେତେ ସୈନ୍ୟଙ୍କୁ ଧରିଥିଲେ?
ନା 40,000 ସୈନ୍ୟଙ୍କୁ ଧରିଲେ। କେତେ ସୈନ୍ୟଙ୍କୁ ଧରିଲେ? ଧରି ତା ଚୁଟି ବାନ୍ଧିକି ଧରିଗଲେ ନା କ'ଣ? ସେମିତି ଭାବୁଛ କି ଧରିଲେ ମାନେ? ତା ଅର୍ଥ ହେଉଛି ସେ ନିଜେ ତାଙ୍କ ସୈନ୍ୟମାନଙ୍କୁ ସାଥିରେ ନେଇଗଲେ। 40,000 ସୈନ୍ୟମାନଙ୍କୁ, ବୁଝୁଛ ତ କେତେ ହବ ଲୋକ ହେଇଥିବେ? ମାଡ଼ି ଚାଲିଲେ କୋଉଠିକି? ଚାଲ ଆକ୍ରମଣ କରିବା। କୋଉଠିକି? ଏସିଆ ମାଇନର। ବୁଝିଲା? ଏସିଆ ମାଇନରକୁ ଆକ୍ରମଣ କରିଥିଲେ। ହଉ, ତମେ ତ ଜାଣିଲ ଯେ ଏସିଆ ମାଇନରକୁ ଆକ୍ରମଣ କଲେ ବୋଲି, ନାଇଁ କି? ଆଚ୍ଛା, ଏସିଆ ମାଇନରରୁ କାହା ଅଭିମୁଖେ ଆଉ ଥରେ ଯାତ୍ରା କଲେ କୁହ? ପାରସ୍ୟ। ବୁଝା ପଡ଼ୁଛି? ଏସିଆ ମାଇନରରୁ ପାରସ୍ୟ ଅଭିମୁଖେ ଅଗ୍ରସର ହେଇକି ପାରସ୍ୟର ସମ୍ରାଟ କାହାକୁ ପରାସ୍ତ କରିଥିଲେ? କାହାକୁ ପରାସ୍ତ କରିଥିଲେ? ତୃତୀୟ ଡେରାଇୟସକୁ। ଏଇଟା କହିବ, ତୃତୀୟଟା ବି କହିବ ନା। ତୃତୀୟ ଡେରାଇୟସକୁ ପରାସ୍ତ କରିଥିଲେ। କିଏ ପରାସ୍ତ କରିଥିଲେ? ଆଲେକ୍ଜାଣ୍ଡର। ବୁଝା ପଡ଼ୁଛି? ତାହେଲେ ଆଲେକ୍ଜାଣ୍ଡର ଏସିଆ ମାଇନରକୁ କେବେ ଆକ୍ରମଣ କରିଥିଲେ? ଖ୍ରୀଷ୍ଟପୂର୍ବ 334ରେ ଏସିଆ ମାଇନରକୁ ଆକ୍ରମଣ କରିଥିଲେ। ବୁଝା ପଡ଼ୁଛି? ଏସିଆ ମାଇନରକୁ ଆକ୍ରମଣ କଲା ପରେ ସେଠାରୁ ସେ କୁଆଡ଼େ ଗଲେ? ପାରସ୍ୟ ଅଭିମୁଖେ ଯାତ୍ରା କଲେ। ଏବଂ ପାରସ୍ୟର ସେତେବେଳେ ଯେଉଁ ସମ୍ରାଟ ଥିଲେ କିଏ? ତୃତୀୟ ଡେରାଇୟସକୁ ପରାସ୍ତ କରିଥିଲେ। ବୁଝା ପଡ଼ୁଛି? ହେଲେ କହିବେ, ଆଲେକ୍ଜାଣ୍ଡର ଜିତିଲେ ନା ଆଲେକ୍ଜାଣ୍ଡର ହାରିଲେ? ହାରିଲେ ନା କ'ଣ ଜିତିଲେ? କ'ଣ କଲେ? ପୁରା ଜିତିଲେ ନା ନାଇଁ? ଚାଲ ମାଡ଼ି କହି କେତେ ସୈନ୍ୟ ଧରି ଯାଇଥିଲେ ସେଥିରେ? 40,000। ବୁଝୁଛ ତ? ମନେ ରଖ, ଆଲେକ୍ଜାଣ୍ଡର ତାପରେ ସିରିଆ ଓ ମିଶରକୁ ମଧ୍ୟ ଆକ୍ରମଣ କରିଥିଲେ। ପାରସ୍ୟମାନଙ୍କ ଅଧୀନରୁ ମିଶରକୁ ମୁକ୍ତ କରି ସେଠାରେ ଆଲେକ୍ଜାଣ୍ଡ୍ରିଆ ନଗର ଗୋଟେ ସ୍ଥାପନ କରିଥିଲେ। ବୁଝା ପଡ଼ୁଛି? କେଉଁଠି? ପାରସ୍ୟରେ। ପାରସ୍ୟ ମାନଙ୍କ ଅଧୀନରୁ ମିଶରକୁ ମୁକ୍ତି କରି, ମାନେ ମିଶରଠାରେ, କେଉଁଠି? ମିଶରଠାରେ କେଉଁ ନଗର ସ୍ଥାପନ କରିଥିଲେ ସେ? ଆଲେକ୍ଜାଣ୍ଡ୍ରିଆ। ଆଲେକ୍ଜାଣ୍ଡ୍ରିଆ ପରୀକ୍ଷାରେ ପଳେଇ ଆସିବ। ଆଲେକ୍ଜାଣ୍ଡ୍ରିଆ ନଗରୀ କେଉଁଠାରେ ସ୍ଥାପନ କରାଯାଇଥିଲା? ମିଶରଠାରେ ନା ଆଲେକ୍ଜାଣ୍ଡାରଙ୍କ ଘରେ? ଆଲେକ୍ଜାଣ୍ଡାର ଘରେ କିରେ? କେଉଁଠି? ମିଶରଠାରେ। ମନେ ରହିଲା? କିଏ ପ୍ରତିଷ୍ଠା କରିଥିଲେ? ଆଲେକ୍ଜାଣ୍ଡର। କାହାକୁ ପରାସ୍ତ କରିକି? ପାରସ୍ୟମାନଙ୍କ ଅଧୀନରୁ ମିଶରକୁ ମୁକ୍ତ କରିକିରି। ହେଲା, ପାରସ୍ୟମାନଙ୍କ ଅଧୀନ ମାନେ ମିଶର ପାରସ୍ୟର ଅଧୀନରେ ଥିଲା। ବୁଝ, ପାରସ୍ୟ ଯାହା କହୁଥିଲା ମିଶର ତାହା କରୁଥିଲା। ଆଲେକ୍ଜାଣ୍ଡର କହିଲା, ଆବା ପାରସ୍ୟ, ତୁ ଡେରିଂ କରୁଛୁ କିରେ? ଡେରିଂ ଛାଡ଼ିମି ତତେ କହିଲେ, ତାକୁ ସିଧା ମିଶରକୁ ଧରିକି ଆସିଲେ, କହିଲେ ବଞ୍ଚେଇଲେ। ବୁଝା ପଡ଼ୁଛି? ତାହେଲେ ପାରସ୍ୟ ଠାରୁ ମିଶରକୁ କ'ଣ କଲେ? ମୁକ୍ତ କରିଦେଲେ। ମୁକ୍ତ କରିଦେଇକି କେଉଁଠି ଆଲେକ୍ଜାଣ୍ଡ୍ରିଆ ନଗରୀ ତିଆରି କଲେ? ମିଶର ଠାରେ। କିଏ? ଆଲେକ୍ଜାଣ୍ଡର। କ୍ଲିଅର ବୁଝିଲ? ଆମେ ସମସ୍ତେ ଜାଣିଛନ୍ତି ଆଲେକ୍ଜାଣ୍ଡର ଭାରତକୁ ବି ଆସିଥିଲେ। ବୁଝା ପଡ଼ୁଛି? ଆଲେକ୍ଜାଣ୍ଡର କୁଆଡ଼େ ଆସିଥିଲେ? ଭାରତକୁ ବି ଆସିଥିଲେ। ହେଲେ ଆଲେକ୍ଜାଣ୍ଡର ଯେତେବେଳେ ଭାରତକୁ ଅଭିଯାନ ତାଙ୍କର ଆରମ୍ଭ କରିଥିଲେ, ଆଲେକ୍ଜାଣ୍ଡର କେତେ ମସିହାରେ ଭାରତ ଅଭିମୁଖେ ଅଭିଯାନ ଆରମ୍ଭ କରିଥିଲେ? ଆଉ ଥରେ କୁହ। ଖ୍ରୀଷ୍ଟପୂର୍ବ 316 ନା କ'ଣ? କେବେ? ଖ୍ରୀଷ୍ଟପୂର୍ବ 326। କ୍ଲିଅର? ଖ୍ରୀଷ୍ଟପୂର୍ବ ଏଇଟା ଗୋଟେ ମନେ ରଖିବ। କ'ଣ ପାଇଁ? ଯେତେବେଳେ ସବୁ ବଡ଼ ବଡ଼ ପରୀକ୍ଷା ଦେବ ବା ଛୋଟ ପରୀକ୍ଷା କିଛି ବି, ବାହାରକୁ ଯଦି ଯେତେବେଳେ ଏଣ୍ଟ୍ରାନ୍ସ ପରୀକ୍ଷା ଦେବ, ଏଇଟା ଏମିତି ଆସିବ ଟିକେ। ହେଲା, ଏଇଟା ଗୋଟେ ମନେ ରଖିବ। ଖ୍ରୀଷ୍ଟପୂର୍ବ 326 ମସିହାରେ। କେବେ? ଖ୍ରୀଷ୍ଟପୂର୍ବ 326 ମସିହାରେ ଆଲେକ୍ଜାଣ୍ଡର ଭାରତ ଅଭିମୁଖରେ ଯାତ୍ରା ଆରମ୍ଭ କରିଥିଲେ। ଆଚ୍ଛା, ଯେମିତି ଧର ଆମେ ବି ଗୋଟେ ଭୁବନେଶ୍ୱର ଯିବା ବୋଲେ କୋଉ ରାସ୍ତା ଫାସ୍ତା ଦେଇକି ଯିବା ନ ନା ଆମେ ରୂପ ବଦଳେ? ରାବଣ ଯେମିତି ଆସିଲା, ସେ ହରିଣ ହେଇକିରି ପଳେଇ ଆସିଲା ନା ନାଇଁ? ନା ରାବଣ କ'ଣ ଗୋଟେ ରୂପ ହେଇଥିଲା? ରାବଣ ସୀତାକୁ ଚୋରି ନେଲା, ସୀତା ରାବଣ ଚୋରି ନେଲା ରେ ନେଲେ। କ'ଣ ହେଇକି ଆସିଥିଲା ସେ? ବ୍ରାହ୍ମଣ ହେଇକି ଆସିଥିଲା ନା? ଜାଣିନ କି? ଟିଭି ଦେଖିନ ରେ? ଦେଖିଛ ତ?
ଠିକ୍। ହେଲେ ଏବେ କୁହ, ସେମିତି ଯେଉଁ ଆସିଲେ ଆମ ଆଲେକ୍ଜାଣ୍ଡାର ଭାରତକୁ ଯେତେବେଳେ ଆସିଲେ, କୁଆଡ଼େ ଆସିଲେ ସେ? ଭାରତକୁ ଆସିଲେ। ସେ କେମିତି ଆସିଲେ? ସେ କ'ଣ ଉଡ଼ି ଉଡ଼ି ପଳେଇ ଆସିଲେ କି? କେଉଁଠି ରାସ୍ତା ଦେଇକି ଆସିଲେ? କେଉଁ ପଥ ଦେଇକି ସେ ଆସିଲେ? ଖାଇବାର ନା ଆଉ କ'ଣ? ଖାଇବାର ବୋଲି କହିଥାନେ କ'ଣ? ଖାଇବର ଗିରିପଥ ଦେଇକି ସେ ଭାରତକୁ ପ୍ରବେଶ କରିଥିଲେ। ଏଇଟା ଗୋଟେ ଇମ୍ପୋର୍ଟାନ୍ସ ପଏଣ୍ଟଟା ମନେ ରଖିବ। ଭାରତକୁ ଯେତେବେଳେ ସେ ଆଗମନ କଲେ କି ଆଲେକ୍ଜାଣ୍ଡାର, ଖାଇବର ଗିରିପଥ ଦେଇକି ଆସିଥିଲେ। ହେଲା, ମନେ ରହିଲା? କେଉଁ ରାସ୍ତା ଦେଇକି ଆସିଥିଲେ? ଖାଇବର ଗିରିପଥ ଦେଇକି ଆସିଥିଲେ। ଆମେ ଜାଣିଲେ ସେ ଖାଇବର ଗିରିପଥ ଦେଇକି ଭାରତକୁ ଆକ୍ରମଣ କଲେ। ଆକ୍ରମଣ ଯେତେବେଳେ କଲେ, ଏଇଟା ବି ମନେ ରଖିବା, ଉତ୍ତର ପଶ୍ଚିମ ଅଞ୍ଚଳର ସୀମାନ୍ତ ପ୍ରଦେଶ ଗୁଡ଼ିକୁ ସେ ଆକ୍ରମଣ କଲେ। ହେଲା, ସେ ଉତ୍ତର ଆଉ ପଶ୍ଚିମ ଅଞ୍ଚଳରେ, ଉତ୍ତର ପଶ୍ଚିମ ଅଞ୍ଚଳରେ ଯେଉଁ ସୀମାନ୍ତ ସବୁ, ସୀମାନ୍ତ ମାନେ କ'ଣ, ଯେଉଁ ଶେଷ ରାଜ୍ୟ ଗୁଡ଼ିକ ସବୁ ଥିଲା, ସେଗୁଡ଼ିକ ସେ ଆକ୍ରମଣ କଲେ। ସେତେବେଳେ କ'ଣ କ'ଣ ସବୁ ଛୋଟ ଛୋଟ ରାଜ୍ୟ ଥିଲା? ଯେମିତି ଉତ୍ତର ପଶ୍ଚିମ ଅଞ୍ଚଳ ଥିଲା ଗାନ୍ଧାର। କ'ଣ ଥିଲା ଗାନ୍ଧାର? କୁହ। ଗାନ୍ଧାର, ଗାନ୍ଧାର, କାମ୍ବୋଜ, କାମ୍ବୋଜ। ମନେ ହେଲା? ଗାନ୍ଧାର ଆଉ କାମ୍ବୋଜ। ପରୀକ୍ଷାରେ ବେଳେବେଳେ ତୁମକୁ ପଳେଇ ଆସିବ, ଗାନ୍ଧାର ଓ କାମ୍ବୋଜ ଏ ଦୁଇଟି ରାଜ୍ୟ ଭାରତର କେଉଁ ପାଖରେ ଥିଲା? ତାହେଲେ ଆମେ କହିବା ଯେ ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରେ ରହିଥିଲା। ବୁଝା ପଡ଼ୁଛି? କ'ଣ କ'ଣ ରାଜ୍ୟ ଦୁଇଟା? ଗାମ୍ବୋଜ, ଖାମ୍ବୋଜ, ଗାମ୍ବୋଜ, ଖାମ୍ବୋଜ, ଆଉ କ'ଣ? ଗାନ୍ଧାର ଆଉ କାମ୍ବୋଜ। ମନେ ହେଲା? ଗାନ୍ଧାର ଆଉ କାମ୍ବୋଜ ଏମିତିଆ ଦୁଇଟା ରାଜ୍ୟ, ଆହୁରି ଅନେକ ଗୁଡ଼ିଏ ଥିଲା। ଭାରତ ସହିତ ପାରସ୍ୟ ଦେଶର ସମ୍ପର୍କ ପ୍ରାୟ କେତେ ବର୍ଷ ଧରି ରହିଥିଲା?
200 ବର୍ଷ ଧରି।
ଭାରତ ସହିତ ପାରସ୍ୟ ଦେଶର ସମ୍ପର୍କ ପ୍ରାୟ କେତେ ବର୍ଷ ଧରି ରହିଥିଲା? ପ୍ରାୟ 200 ବର୍ଷ ଧରି। କେତେ ବର୍ଷ ଧରି? ଭାରତ ସହିତ ପାରସ୍ୟ ଦେଶର ସମ୍ପର୍କ ପ୍ରାୟ 200 ବର୍ଷ ଧରି ରହିଥିଲା। ମନେ ହେଲା? କେତେ ବର୍ଷ ଧରି ରହିଥିଲା? 200 ବର୍ଷ ଧରି ରହିଥିଲା। ଆଚ୍ଛା, ଭାରତ ସହିତ ପାରସ୍ୟ ଦେଶର ଯେଉଁ ସମ୍ପର୍କ ରହିଥିଲା 200 ବର୍ଷ ଧରିକି, ତ ତାର ବେପାର ବାଣିଜ୍ୟ କାରବାର ସବୁ ବି ହେଉଥିଲା। ତାହେଲେ କେଉଁ ପଥ ଦେଇକି ହେଉଥିଲା? ଉଭୟ ଜଳପଥ ଆଉ ସ୍ଥଳପଥ ଦେଇକି ହେଉଥିଲା। ବୁଝାପଡ଼ୁଛି? ଉଭୟ ଜଳପଥ ଆଉ ସ୍ଥଳପଥ ଦେଇକି ହେଉଥିଲା ତାର ବାଣିଜ୍ୟ କାରବାର ଯେତେବେଳେ ହେଉଥିଲା। ଜଳପଥ ମାନେ ଜାଣିଛ, ରେଳ ହେଲା, ବସ୍ ହେଲା, ଟ୍ରକ୍ ହେଲା, ଏଗୁଡ଼ା ସବୁ ଯିବ ନା କ'ଣ? ଯିବନି କିରେ? ଆଉ ରେଳ କାହିଁକି ଯିବ? ସ୍ଥଳପଥରେ। ବୁଝା ପଡ଼ୁଛି? ସ୍ଥଳପଥ ମାନେ ନୁହଁ ଯେ ରୋଡ଼ରେ ଏମିତି ପଳେଇବ। ଆମ ଗାଁରେ ରୋଡ଼ ଆଣିବା ଗୋଟେ ଟ୍ରେନ୍ ଗାଡ଼ି ଯାହା କରିଛ କିରେ, ଆମେ ତ ଟେକି ପାରିବାନି ଆଉ ନା ଟେକିଦା। ଯଦି ମାନେ ଗୋଟେ ବଳୁଆଟେ ଥିବ, ମନେକର ହନୁମାନ ଭଳିଆ ଗୋଟେ ବଡ଼ ଲୋକଟେ, ଟେକି ଆଣି ଦର ରଖିଦେବ, ଯାଇପାରିବ ସେଠି? ଯଦି ଯିବ, ଚାଲ ଗାଡ଼ି ମାଡ଼ି କହିଲେ ମାଡ଼ିକି କୁଆଡ଼େ ଯିବ, କେଉଁ ଘର ଉପରେ ଭାଙ୍ଗିଦେବ ନା ନାଇଁ? କଥା ହେଲା ଏଇଆ ଯେ ସ୍ଥଳପଥରେ ଆଉ ଜଳପଥରେ ମନେ ରଖିବ, ଜଳପଥ ଦେଇକି ସ୍ଥଳପଥ ଦେଇକି ସମ୍ପର୍କ ରହିଥିଲା। ହେଲା, ବେପାର ବାଣିଜ୍ୟ କାମ ହେଉଥିଲା। ଆଉ ଜଳପଥରେ କ'ଣ ଯିବ, ସ୍ଥଳପଥରେ କ'ଣ ଯିବ, ତମେ ଜାଣିଛ। ଧଡ଼ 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 କହିଦିଅ, ଜଳପଥରେ କ'ଣ କ'ଣ ଯିବ? Very good. ସ୍ଥଳପଥରେ କ'ଣ କ'ଣ ଯିବ କୁହ? ହେଲିକପ୍ଟର ଯିବ ହେଲେ ସ୍ଥଳପଥରେ, ହଁ କି ନା ନାଇଁ? ଦେଖ, ଆମେ ଯେମିତି ଓଡ଼ିଆ ଭାଷାକୁ ଲେଖୁଛୁ, ତାର ଅକ୍ଷର ଗୁଡ଼ିକ ହେଉଛି ଓଡ଼ିଆ ଲିପି, ବୁଝା ପଡ଼ୁଛି? ସେମିତି ହିନ୍ଦୀ ଯେଉଁ ଲେଖୁଛୁ, ହିନ୍ଦୀର ଲିପି ନା କ'ଣ? ହିନ୍ଦୀ ଯେଉଁ ଅକ୍ଷର, ସେଇ ଅକ୍ଷର ନାଁ କ'ଣ? ଦେବନାଗରୀ। ମନେ ରଖିବ, ହିନ୍ଦୀ ଲିପି ହେଉଛି ଦେବନାଗରୀ। ବୁଝା ପଡ଼ୁଛି? ଆମର ଭାଷାର, ଆମର ଓଡ଼ିଆର ଲିପି ହେଉଛି ଓଡ଼ିଆ। ତ ପାରସ୍ୟ ସହିତ ଯେତେବେଳେ ଭାରତର ସୁସମ୍ପର୍କ ଗଢ଼ି ଉଠିଥିଲା, ପାରସ୍ୟର ଲୋକମାନେ ଭାରତକୁ ବେପାର ବାଣିଜ୍ୟ ପାଇଁ ଆସୁଥିଲେ। ଆମେ ମାନେ ଭାରତୀୟମାନେ ସେମାନଙ୍କଠାରୁ ଗୋଟେ ଲିପିଟେ ଶିଖିଥିଲେ। କି ଲିପି ସେଇଟା? କ'ଣ ଖରା ଅଛି? କ'ଣ ଖରୋଷ୍ଠୀ। ମନେ ହେଲା? ଖରୋଷ୍ଠୀ କ'ଣ? ଖରୋଷ୍ଠୀ ହେଉଛି ଗୋଟେ ଲିପିର ନାଁ। ଯେମିତି ଓଡ଼ିଆ ଗୋଟେ ଲିପି, ଦେବନାଗରୀ ଗୋଟେ ଲିପି, ସେମିତି ଖରୋଷ୍ଠୀ ହେଉଛି ଗୋଟେ ଲିପି। ମନେ ରହିଲା? ଖରୋଷ୍ଠୀ ହେଉଛି ଗୋଟେ କ'ଣ? ଲିପି। ଭାରତୀୟମାନେ ଖରୋଷ୍ଠୀ ଲିପି କାହାଠାରୁ ଶିଖିଥିଲେ? ପାରସ୍ୟମାନଙ୍କ ଠାରୁ। ଭାରତୀୟମାନେ ଏଇ ଯେଉଁ ଖରୋଷ୍ଠୀ ଲିପିଟା କାହାଠାରୁ ଶିଖିଥିଲେ? ପାରସ୍ୟମାନଙ୍କ ଠାରୁ। କ୍ଲିଅର ବୁଝିଲ? ପାରସ୍ୟମାନଙ୍କ ଠାରୁ ଭାରତୀୟମାନେ କେଉଁ ଲିପି ଶିଖିଥିଲେ? କେଉଁ ଲିପି? ଖରୋଷ୍ଠୀ ଲିପି। ଆମେ ଯେଉଁ ଅକ୍ଷର ଲେଖୁଛୁ, ବାମରୁ ଡାହାଣକୁ ଲେଖୁଛୁ ନା ଡାହାଣରୁ ବାମକୁ ଲେଖୁଛୁ? ଆମେ ଲେଖିଲେ ବାମ ଆଡ଼ୁ ଆରମ୍ଭ କରୁଛୁ, ଡାହାଣ ଆଡ଼କୁ ଯାଉଛୁ ନା ଡାହାଣ ଆଡ଼ୁ ଆରମ୍ଭ କରିକି ବାମ ଆଡ଼କୁ ଆସୁଛୁ? ବାମ ଡାହାଣ, ଡାହାଣ ବାମ, ଯୁଆଡ଼ୁ ଗଲେ ହେଉଛି, ହଁ ନା ନାଇଁ? ହେଉଛି ନା ନାଇଁ ରେ? ଆରେ, ହେଉଛି ନା ନାଇଁ? ନାଇଁ ହେବାର। ତାହେଲେ ଡାହାଣରୁ ବାମକୁ ଆମେ ଲେଖୁଛୁ। କ୍ଲିଅର ବୁଝିଲା? କେଉଁଠୁ କୁଆଡ଼େ ଲେଖୁଛ? ଡାହାଣରୁ ବାମକୁ। ତମ ବାମ ହାତ କୋଉଟା, ଡାହାଣ ହାତ ଟେକିଲ। ଡାହାଣ ହାତ କୋଉଟା ଟେକ? ଡାହାଣ ହାତ, ଯେଉଁ ହାତରେ କଲମ ଧରୁଛ, ଭାତ ଖାଉଛ, ବୁଝା ପଡ଼ୁଛି? ଆଉ ବାଁ ହାତ ତ ଜାଣିଛ ସବୁ କେଉଁଟା, ତାର ଓଲଟା ହାତଟା। ତମେ ଲେଖିଲା ବେଳେ ସେ ବାମ ଆଡ଼ୁ ଆରମ୍ଭ କରିକି ଡାହାଣ ହାତ ଆଡ଼କୁ ନେଉଛ ନା ନାଇଁ? କିନ୍ତୁ ଖରୋଷ୍ଠୀ ଲିପି ଯେତେବେଳେ ଲେଖାଯାଉଥିଲା, ଖରୋଷ୍ଠୀ ଲିପି ଯେଉଁ ଲେଖାଯାଉଛି, କେଉଁ ପଟୁ କେଉଁ ଆଡ଼କୁ ଯାଉଛି? ହାତ ପକେଇ ଦିଅ। ଡାହାଣରୁ ବାମ ମାନେ ଓଲଟା ଆଡ଼ୁ। ଆମେ ଯେମିତି ଲେଖୁଛୁ, ତାର ଠିକ୍ ଓଲଟା ଆଡ଼ୁ ଲେଖି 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 ଯିବା। କୁଆଡ଼ୁ କେଉଁଠାରୁ କୁଆଡ଼କୁ ଆସିବ? ଡାହାଣରୁ ବାମ ଆଡ଼ୁ। ଆମେ ଯେଉଁଟା ଲେଖୁଛୁ, ତାର ଠିକ୍ ଓଲଟା ଦିଗରୁ ଆରମ୍ଭ ହେଇକି ଆସିବ। ବୁଝିଲ? ଆମେ ଦାଣ୍ଡ ଆଡ଼ୁ ଲେଖିଲେ ବାରିଆଡ଼େ ଗଲା ଆସି, ତାଙ୍କେ ବାରିଆଡ଼ୁ ଲେଖିଲେ କି ଦାଣ୍ଡ ଆଡ଼କୁ ଆସିଲେ। ବୁଝୁଛ? ଖାତାଟା ଧରି ତମେ ମଝିରେ ବଇଲରେ ଆମେ କ'ଣ କରୁଛୁ? ଦାଣ୍ଡ ଆଡ଼ୁ ଲେଖିଲେ ବାରିଆଡ଼େ ନେଉଛୁ, ତାଙ୍କେ ବାରିଆଡ଼ୁ ଲେଖିଲେ କି ଦାଣ୍ଡ ଆଡ଼େ ଆଣୁଛନ୍ତି। ବା ଆମେ ବାରିଆଡ଼ୁ ଲେଖିଲେ କି ଦାଣ୍ଡ ଆଡ଼େ ନେଲେ ଆସି, ତାଙ୍କେ ଦାଣ୍ଡ ଆଡ଼ୁ ଲେଖିଲେ କି ବାରିଆଡ଼କୁ ନେଉଛନ୍ତି। ବୁଝୁଛ? ତା ଅର୍ଥ ହେଉଛି ସେମାନେ ଠିକ୍ ଆମର ଓଲଟାଟା ଲେଖନ୍ତି। ଓଲଟାଟା ମାନେ ଓଲଟା ଦିଗରେ ଲେଖନ୍ତି। ଆମେ ଏପଟୁ ଲେଖିଲେ ଲେଖି ଯାଉଛୁ ନା, ସେମାନେ କୋଉପଟୁ ଲେଖିବେ? ଏପଟେ ଲେଖି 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 ଆସିବେ। କ୍ଲିଅର? ଉତ୍ତର ପଶ୍ଚିମ ଅଞ୍ଚଳରେ କାହାର କେତେକ ଶିଳାଲିପି ଏହି ଖରୋଷ୍ଠୀ ଲିପିରେ ଲେଖାଯାଇଛି? ଅଶୋକଙ୍କ। ବୁଝା ପଡ଼ୁଛି? ଉତ୍ତର ପଶ୍ଚିମ ଅଞ୍ଚଳରେ ଅଶୋକଙ୍କ ବିଷୟରେ କିଛି ଲେଖାଯାଇଛି ସେଇ ଖରୋଷ୍ଠୀ ଲିପିରେ। ଖରୋଷ୍ଠୀ ମାନେ ସେଇଟା କେଉଁ ଆଡ଼ୁ କୁଆଡ଼କୁ ଲେଖା ହେଉଥିବ କୁହାଯାଇଛି? ଡାହାଣରୁ ବାମ ଆଡ଼କୁ। ହେଲା। ଆଚ୍ଛା, କହିଲ ଦେଖି, ଡେରାୟୁସ୍ଙ୍କ ପରେ ରାଜା ଜେରକ୍ସସ୍, ରାଜା ଜେରକ୍ସସ୍, ମନେ ରଖିବ ଏଇଟା। ଡେରାୟୁସ୍ଙ୍କ ପରେ ରାଜା କିଏ? ଜେରକ୍ସସ୍। ରାଜାଙ୍କ ନାଁ କ'ଣ? ଜେରକ୍ସସ୍। ଭାରତୀୟମାନଙ୍କୁ ପାରସ୍ୟ ସୈନ୍ୟବାହିନୀରେ ନିଯୁକ୍ତ ଦେଇ କାହା ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ? ମାନେ ବୁଝିଲନି? ମନ ଦେଇକି ଶୁଣ ଟିକେ, ପୁରା ଭଲରେ ବସ ଆଗେ ଟିକେ ବସିଲ, ଶୁଣ। ଡେରାୟୁସ୍ଙ୍କ ପରେ ରାଜା ଜେରକ୍ସସ୍ ଭାରତୀୟମାନଙ୍କୁ ପାରସ୍ୟ ସୈନ୍ୟବାହିନୀରେ ନିଯୁକ୍ତି ଦେଇ, ମାନେ ପାରସ୍ୟରେ ଭାରତୀୟ ଲୋକମାନଙ୍କୁ ନିଯୁକ୍ତି ଦିଆହେଲା। ମାନେ ଭାରତୀୟ ଲୋକମାନେ ଯାଇକି କେଉଁ ସେନାରେ ମିଶିଲେ? ପାରସ୍ୟ ସେନାରେ ମିଶିଲେ। ସେନାରେ ମିଶିଲା ପରେ କାହା ବିରୁଦ୍ଧରେ ଘୋଷଣା କଲେ ଯୁଦ୍ଧ? କାହା ବିରୁଦ୍ଧରେ? ଗ୍ରୀକ ମାନଙ୍କ ବିରୁଦ୍ଧରେ। ମନେକର ଧର ଗୋଟେ ଯୁଦ୍ଧ ଚାଲିରେ, ଭାରତୀୟମାନଙ୍କୁ ଜାପାନ ମିଶିଲା, ଜାପାନ ଯାଇକି ପାକିସ୍ତାନ ବିରୁଦ୍ଧରେ ମନେ ଯୁଦ୍ଧ କଲେ, ଏମିତି ମନେ କହିପାରିବା ଆମେ। ବୁଝା ପଡ଼ୁଛି ନା ବୁଝିନ? ମାନେ ତମେ ଗୋଟେ ଲୋକ ଆଉ ଗୋଟେ ଲୋକ ମିଶି ଆଉ ଜଣକୁ ବାଡ଼ଉଛ ନା ସାଙ୍ଗ ହେଇକିରି? ଗୋଟେ ଦୁର୍ବଳିଆଟେ ତମେ ହେଇଛ। ଭାଇନା ଟିକେ ଆସୁଥିଲି, କ'ଣ ନା ମୋତେ ସେ ପିଟି ପକେଇଲା ବୋଲେ ତମେ ଦୁଇ ଜଣ ଯାଇକି ତାକୁ ପିଟିବ, ଆଜି ଦେବ ପୁରା ଯାଇକି ନା ନାଇଁ? ସେମିତି ସେ ପାରସ୍ୟ ଦେଶ ତ ଲଢ଼ୁଥିଲା ଲଢ଼ୁଥିଲା, ଭାରତୀୟ ଲୋକମାନଙ୍କୁ ନେଇକିରି ତା ଦେଶରେ ମିଶେଇକି ତାକୁ ସେନା ନିଯୁକ୍ତି ଦେଲା। ଦେଇକି କାହା ବିରୁଦ୍ଧରେ ଯୁଦ୍ଧ କଲେ ସେ ଯାଇକି? କାହା ବିରୁଦ୍ଧରେ? ଗ୍ରୀକମାନଙ୍କ ବିରୁଦ୍ଧରେ। କ୍ଲିଅର ବୁଝିଲା ନା ବୁଝିପାରିଲ ନାହିଁ? ବୁଝିଲ ନା ନାହିଁ? ପାରସ୍ୟମାନେ ବିଚାର କଲେ କ'ଣ କରିବା ନା ଗ୍ରୀକମାନଙ୍କୁ ଆକ୍ରମଣ କରିବା।
କେମିତି କରିବା, ଆମେ ତ ପାରିପାରିବାନି ବୋଲେ ଭାରତୀୟ ଲୋକମାନଙ୍କୁ ତାଙ୍କ ସେନାରେ ମିଶେଇଲେ। ମିଶେଇକି କ'ଣ କଲେ? ଗ୍ରୀକ୍ ବିରୁଦ୍ଧରେ ଆକ୍ରମଣ କଲେ, ଯୁଦ୍ଧ ଘୋଷଣା କଲେ। ଟିଡ଼ି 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 ଚଲେଇଲେ ଯୁଦ୍ଧ ପୁରା। ବୁଝା ପଡ଼ୁଛି? ଆଚ୍ଛା, ତୁମମାନେ ପୁରୁ ରାଜାଙ୍କ ନାଁ ଶୁଣିଛ? ଶୁଣିଛ କି ନାହିଁ? ଆଚ୍ଛା, ପୁରୁ କେଉଁ ରାଜ୍ୟର ରାଜା ଥିଲେ? କିଏ କହିପାରିବେ? ହାତ ଟେକ। ପୁରୁ କେଉଁ ରାଜ୍ୟର ରାଜା ଥିଲେ? ଭେରି ଗୁଡ୍, କିନ୍ତୁ ପଢ଼ିଛ ମୁଁ ଜାଣିଲି ରେ। କେଉଁ ରାଜ୍ୟର ରାଜା ଥିଲେ? ପୌରବ। କେଉଁ ରାଜ୍ୟର? ପୌରବ। ହେଲା, କାହିଁ ବଡ଼ ପାଟିରେ କହିଲ? କେଉଁ ରାଜ୍ୟର? ପୌରବ। କ୍ଲିୟର ବୁଝିଲ ତ? ପୌରବ ରାଜ୍ୟର ରାଜା ଥିଲେ ପୁରୁ। କିନ୍ତୁ ଆଲେକ୍ଜାଣ୍ଡାରଙ୍କ ଏ ଯେଉଁ ଯୁଦ୍ଧ ଚାଲିଲେ, କାହା କାହା ଭିତରେ ଯୁଦ୍ଧ ଚାଲିଲା? ପୁରୁ ଆଉ ଆଲେକ୍ଜାଣ୍ଡାର ଯୁଦ୍ଧ। ପୁରୁ ଆଉ ଆଲେକ୍ଜାଣ୍ଡାରଙ୍କ ଯେଉଁ ଯୁଦ୍ଧ ଚାଲିଲେ, ସେଇ ଯୁଦ୍ଧରେ କିଏ ଜିତିଲା କହିଲେ ଦେଖି? ଆଲେକ୍ଜାଣ୍ଡାର ଜିତିଗଲେ, ନାଇଁ କି? କିଏ ଜିତିଗଲେ? ଆଚ୍ଛା, କହିଲେ ଦେଖି, ହାଇଦାସ୍ପେସ୍ ଯୁଦ୍ଧ କାହାକୁ କୁହାଯାଏ? ଆଉ ଥରେ କହିଲେ ଦେଖି, ହାଇଦାସ୍ପେସ୍ ଯୁଦ୍ଧ କାହାକୁ କୁହାଯାଏ? ଠିକ୍ ଅଛି, ମନେ ରଖିବା। ଟିକେ ଶୁଣ, ଟିକେ ଧ୍ୟାନ ଦେଇକି ଶୁଣ। ତମେ ଜାଣିଛ ଯେ ପୁରୁ ଆଉ ଆଲେକ୍ଜାଣ୍ଡାରଙ୍କ ବିରୁଦ୍ଧରେ, ମାନେ ପୁରୁ ଆଉ ଆଲେକ୍ଜାଣ୍ଡାର ଉଭୟଙ୍କ ମଧ୍ୟରେ ପୁରା ଜୋରଦାରିଆ ଘମାଘୋଟ ଲଢ଼େଇ ଚାଲିଥିଲା। ଜାଣିଛ ନା ନାଇଁ? ଜାଣିଛ କି ନା ନାରୀ? ଜାଣିଛ ତ? ପୁରୁଙ୍କ ସୈନ୍ୟ ଆଉ ଆଲେକ୍ଜାଣ୍ଡାରଙ୍କ ସୈନ୍ୟ ଭିତରେ ଯେଉଁ ଭୀଷଣ ଯୁଦ୍ଧ ହେଲା, ସେଇ ଯୁଦ୍ଧଟାକୁ ହିଁ କୁହନ୍ତି ହାଇଦାସ୍ପେସ୍ ଯୁଦ୍ଧ। ହାଇଦାସ୍ପେସ୍ ଯୁଦ୍ଧ, ହାଇଦାସ୍ପେସ୍ ଯୁଦ୍ଧ। ବୁଝିଲ କ'ଣ କୁହନ୍ତି? ହାଇଦାସ୍ପେସ୍ ଯୁଦ୍ଧ, ହାଇଦାସ୍ପେସ୍ ଯୁଦ୍ଧ ହେଲା। ହାଇଦାସ୍ପେସ୍ ଯୁଦ୍ଧ ହେଲା କ'ଣ? ଯଦି ପରୀକ୍ଷାରେ ପଚାରିଦେବ, ହାଇଦାସ୍ପେସ୍ ଯୁଦ୍ଧ କାହାକୁ କୁହାଯାଏ? ନା ପୁରୁଙ୍କର ସେନା ଆଉ ଆଲେକ୍ଜାଣ୍ଡାରଙ୍କ ସେନା ଭିତରେ ପୁରା ଯେଉଁ ଘମାଘୋଟ, ପୁରା ଜୋରସୋର ଯେଉଁ ଲଢ଼େଇ ହେଲା, ବୁଝିଲ, ସେହି ଯୁଦ୍ଧଟାକୁ ହିଁ ଆମେ କହିବା, କ'ଣ କହିବା? ହାଇଦାସ୍ପେସ୍ ଯୁଦ୍ଧ। କ୍ଲିୟର? କ'ଣ କହିବା? ଆଉ ଥରେ କହିଲେ କ'ଣ କହିବା? ହାଇଦାସ୍ପେସ୍ ଯୁଦ୍ଧ। କ୍ଲିୟର? ଆଉ ଥରେ କୁହ, କ'ଣ କହିବା? ଆଚ୍ଛା, ଯୁଦ୍ଧରେ ତ ଆମେ ଜାଣିଲେ ପୁରୁ ହାରିଗଲେ, ପୁରୁଙ୍କୁ ବନ୍ଦୀ କରିଦିଆଗଲା ମଧ୍ୟ, ନାଇଁ କି? ଯେତେବେଳେ ତାଙ୍କୁ ରାଜାଙ୍କ ପାଖକୁ ନିଆଗଲା, କାହା ପାଖକୁ? ଆଲେକ୍ଜାଣ୍ଡାର ପାଖକୁ ନିଆଗଲା। ହରେ ପୁରୁ, ତୁ କ'ଣ କରୁଛୁ ରେ ପୁଅ? ତୁ ମୋ ବିରୁଦ୍ଧରେ ଯୁଦ୍ଧ କରୁଥିଲୁ ରେ, ତୁ ଏବେ କ'ଣ ଚାହୁଁଛୁ ରେ ମୋଠୁ? ଆଁ, ଯୁଦ୍ଧ କରୁଥିଲୁ ମୋର, ତୁ କ'ଣ ଚାହୁଁଛୁ କହ? ଏମିତିଆ ପଚାରିଲେ। କିଏ ପଚାରିଲେ? ହାଇଦାସ୍ପେସ୍ ପଚାରିଲେ। କିଏ ପଚାରିଲେ? ଆଲେକ୍ଜାଣ୍ଡାର ପଚାରିଲେ ତ। ହରେ ପୁଅ, ତୁ ଆ ଲଢ଼ୁଥିଲୁ କି ରେ ମୋ ତୁଲେ? ପୁଅ, ଏଡ଼େ ଲଢ଼ୁଆଟା ହେଇଛୁ କି ରେ? ଆବା ତତେ ଆଉ କାହା ତୁଲେ ମିଳିଲାନି, ଚୁପ୍ ବସି ତୁ କ'ଣ ରେ? ତୁ ଏବେ କ'ଣ କହୁଛୁ ରେ? ଆଁ, ତୁ ଏବେ ହାରିଛୁ, ବନ୍ଦୀ ହେଇଛୁ, ତୁ ଫୁଟାଣି କାଢ଼ୁନୁ ବେଶୀ କିଛି, କ'ଣ ଚାହୁଁଛୁ ରେ ତୁ? ଯେତେବେଳେ ତାକୁ ପଚାରିଲେ, ସେ କ'ଣ କହିଲେ? ପୁରୁ ରାଜା କ'ଣ କହିଲେ? ସେ କହିଲେ, ପୁରା ନିର୍ଭୟ ଭାବରେ କହିଲେ, ପୁରା ନିର୍ଭୀକ ଭାବରେ, ବୁଝା ପଡ଼ୁଛି, ପୁରା ସାହସ, ପୁରା ଦମ୍ଭର ସହିତ କହିଲେ, ଜଣେ ରାଜା ପ୍ରତି ଅନ୍ୟ ଜଣେ ରାଜାର ବ୍ୟବହାର ଯେପରି ରହିବା କଥା, ତାହା ସେ ଆଶା କରୁଛନ୍ତି। ସେ ଏବେ ବି କହୁଛନ୍ତି, ମୁଁ ହେଉଛି ଗୋଟେ ରାଜା, ତୁ ହେଉଛୁ ଗୋଟେ ରାଜା, ତେଣୁ ତୁ ଗୋଟେ ରାଜା, ମୁଁ ଗୋଟେ ରାଜା, ଯେମିତି କହିବା କଥା ସେମିତି ହିଁ କହ। ବୁଝା ପଡ଼େ? ସେ ବନ୍ଦୀ ହେଲା ପରେ ବି କେତେ ସାହସ ତାଙ୍କର। କାହାର? ପୁରୁଙ୍କର। ଆମେ ତ ଗୋଡ଼ ଦେଲୁ, ନାଇଁ ମୋର କ୍ଷମା କରିଦିଅ ବୋଲି କହିଥାନ୍ତେ। ଆଉ କେବେ ଏମିତି ଭୁଲ କରିନି, ତମ ବିରୁଦ୍ଧରେ ଲଢ଼େଇ କରିବି, କ୍ଷମା କରିଦିଅ ମହାରାଜ, ମୋର ଭୁଲ ହେଇଗଲା, ମୋ ଛାଡ଼ିଦିଅ, ତମ ଗୋଡ଼ ତଳେ ପଡ଼ୁଛି, ମୁଣ୍ଡିଆ ମାରୁଛି।
ଯାହା କରୁଛ କର, ମୋତେ ଛାଡ଼ିଦିଅ, ଏମିତି କହିଥାନ୍ତେ। କିନ୍ତୁ ତାଙ୍କର କେତେ ସାହସ, ପୁରୁଙ୍କର କେତେ ସାହସ, ସେ ନିଜେ କହୁଛନ୍ତି ରାଜାଙ୍କ ଆଗରେ ବନ୍ଦୀ ହେଇକରି ବି କ'ଣ କହୁଛନ୍ତି? ଜଣେ ରାଜା ପ୍ରତି ଅନ୍ୟ ଜଣେ ରାଜାଙ୍କର ବ୍ୟବହାର ଯେଉଁ ଭଳିଆ ହେବା କଥା, ମୁଁ ଆପଣଙ୍କ ଠାରୁ ସେଇଭଳିଆ ହିଁ ଚାହୁଁଛି ବୋଲି ସେ ଆହୁରି କହୁଛନ୍ତି। ବୁଝ କେତେ ସାହସ ଦେଖ। ଆମେ ଯଦି ସେମିତିଆ ମାନେ ଆମକୁ ଯଦି ପୁଲିସ ଏବେ ତମକୁ ବନ୍ଦୀ କରି ଧରି ପଳେଇଲା, ପୁଲିସ ତମକୁ ଧରି ପଳେଇଲା, କ'ଣ ଗୋଟେ କରିଦେଲ, ପୁଲିସ ନେଲା, ହରେ ପୁଅ, ତୁ ଏମିତି କରିବାଟା ହେଲା କିରେ? କ'ଣ ତୁ ଏବେ କ'ଣ ଚାହୁଁଛୁ ରେ ବୋଲେ ତମ, ଆଜ୍ଞା ମୋର ଭୁଲ ହେଇଗଲା ଆଜ୍ଞା, ଯାହା କରିଛି ଭୁଲ ସବୁ ମୁଁ କରିଛି, ମୋ ଛାଡ଼ିଦିଅ ଆଜ୍ଞା, ଏମିତି ଆମେ କହିବା। କିନ୍ତୁ ଏମିତି କେତେ ପୁରା ସାହସ ପିଲା ଅଛନ୍ତି, ଏମିତିଆ କେତେ ପିଲା ସାହସ ପିଲା ଅଛନ୍ତି। କେମିତି ଚାହୁଁଛି କହୁଛ କି ମୁଁ ହେଉଛି ଶାସନ ହେଲା, ଶାସନ ଲୋକ ଯେମିତି ଜୋଇଁ ପଳିଆ ସମ୍ମାନ ଦେଇକି ତମେ ଛାଡ଼ିବାକୁ ପଡ଼ିଲେ କହିବେ। ବୁଝିପାରୁଛ? ତା ଅର୍ଥ ଆମେ ତ କହିବା କେମିତି ସାହସ ସିଏ ଦେଖ, ପୋଲିସ ହେଲେ କହୁଛି ବୋଲି ନା, ବୁଝିଲନି? ଏଇଟା ଗୋଟେ ପୁରା ଭଲସେ ମନେ ରଖିବ। ଯେତେବେଳେ ପୁରୁ ଆଉ ଆଲେକ୍ଜାଣ୍ଡରଙ୍କ ମଧ୍ୟରେ ଯୁଦ୍ଧ ହେଲେ, ସେ ଯୁଦ୍ଧର ନାଁଟା କ'ଣ ଥିଲା? ହାଇଦରପେସ୍ ଯୁଦ୍ଧ। ମନେ ରହିଲା? ଯୁଦ୍ଧର ନାଁଟା ଥିଲା ହାଇଦରପେସ୍ ଯୁଦ୍ଧ। ଆଉ ଯୁଦ୍ଧରେ କିଏ ଜିତିଥିଲେ? ଆଲେକ୍ଜାଣ୍ଡର ଜିତିଥିଲେ। ହାରିଥିଲେ କିଏ? ପୁରୁ ହାରିଥିଲେ। ଶେଷରେ ପୁରୁଙ୍କୁ ତାଙ୍କ ସୈନ୍ୟମାନେ ବନ୍ଦୀ କରି ନେଇଗଲେ। ବୁଝା ପଡ଼ୁଛି ନା ବୁଝିଲନି? ନେଇଗଲା ପରେ ରାଜା ଜାଣିବା ପାଇଁ ଚାହିଁଲେ, ପ୍ରକୃତରେ ଆଲେକ୍ଜାଣ୍ଡର ପୁରୁଙ୍କ ପ୍ରତି ଏତେ ତାଙ୍କର ମନୋଭାବ ଖରାପ ନଥିଲା। ଆଲେକ୍ଜାଣ୍ଡର ନିଜେ ଏଡ଼େ ବଡ଼ ଯୋଦ୍ଧା ହେଲେ ବି ସେ ସବୁବେଳେ ପୁରୁ କଥା ଭାବିବେ, ସେ କେମିତି ଏମିତି ସାହସ ତାର ବୋଲି ସେ ମାନେ ଭାବୁଛି, ଇଏ ବି ଗୋଟେ କେଡ଼େ ବଡ଼ ପାୱାର ଗୋଟେ। ବୁଝା ପଡ଼ୁଛି? ତାକୁ ସସମ୍ମାନ ତାକୁ ଛାଡ଼ିଛନ୍ତି ସେଇଠୁ, ତାକୁ ଏମିତି ବନ୍ଦୀ ଫନ୍ଦି ଇଏ ସିଏ କରି ମାରପିଟ ଜମା କରୁନାହାନ୍ତି। ପ୍ରକୃତ କଥାଟା ହେଇଛି କ'ଣ କହିଲ? ଯେତେବେଳେ ଯୁଦ୍ଧ ଚାଲିଥିଲା, ସେତେବେଳେ ଯଦି ଠିକ୍ ଠାକ୍ରେ ଯୁଦ୍ଧ ହେଇଥାନ୍ତା, ତାହେଲେ ପ୍ରକୃତରେ ପୁରୁ ହିଁ ଜିତି ଯାଇଥାନ୍ତେ। ବୁଝା ପଡ଼ୁଛି? ଯୁଦ୍ଧରେ କିଏ ଜିତିବାର ସମ୍ଭାବନା ଥିଲା? ପୁରୁ। କିନ୍ତୁ ଦୁର୍ଭାଗ୍ୟ ମାନେ ଏମିତି ଗୋଟେ ଆସିଲା, ସେମିତି ଏମିତି ଗୋଟେ ବିଚକ୍ଷଣ ଗୋଟେ ଅପବ୍ୟବହାର କରିଦେଲେ ଯୁଦ୍ଧରେ। କ'ଣ ସେ ଲୋକମାନଙ୍କ ସହିତ ଗୁଳି ଚାଳନା ନ କରି ସେ ତାଙ୍କର ଯେଉଁ ସବୁ ହାତୀ ଫାତିମାନଙ୍କ ସହିତ ସବୁ ମାରିଦେଲେ। ତେଣୁ ପାଗଳ ହେଇଗଲେ ହାତୀମାନେ, ସେମାନେ ସୈନ୍ୟମାନେ ସେମାନେ ଚକୁଡ଼ା ଚକୁଡ଼ି ହେଇ ମରିଗଲେ। ବୁଝା ପଡ଼ୁଛି? ତେଣୁ ଆଲେକ୍ଜାଣ୍ଡର ଯେତେବେଳେ ପୁରୁକୁ ଆସି ପଚାରୁଛନ୍ତି, ଆଲେକ୍ଜାଣ୍ଡର ପୁରୁକୁ ଯାଇ ପଚାରୁଛନ୍ତି ନା ପୁରୁକୁ ଅଣା ହେଇଛି ଆଲେକ୍ଜାଣ୍ଡର ପାଖକୁ? ପୁରୁକୁ ଅଣା ହେଇଛି। ଆଲେକ୍ଜାଣ୍ଡର ପଚାରୁଛନ୍ତି ତ ପୁରୁ ସେତେବେଳେ ବି କହୁଛନ୍ତି ସେ କେମିତି ବ୍ୟବହାର ଆଶା କରିବା କଥା କ'ଣ କହୁଛ? ମୁଁ ହେଉଛି ଜଣେ ରାଜା, ଆପଣ ହେଉଛନ୍ତି ଜଣେ ରାଜା। ତେଣୁ ଜଣେ ରାଜା ଅନ୍ୟ ଜଣେ ରାଜାଙ୍କ ଠାରୁ ଯେମିତି ଆଶା କରିବା କଥା, ମୁଁ ସେମିତି ହିଁ ଚାହୁଁଛି। ବୁଝା ପଡ଼ୁଛି? ମୁଁ କେଉଁ କ୍ଷମା ଫକ୍ଷମା ଭୁଲ ଫୁଲ ତମକୁ ମାଗିପାରିବିନି। ଯଦି ବି ତମ ବହିରେ ଲେଖାନି, କଥାଟା ହେଉଛି ଏଇଆ। କିନ୍ତୁ ଆମେ ହେଇଥିଲେ ଆମେ ଡରି ଯାଇଥାନ୍ତେ ନା, ବୁଝିଲନି? ହେଲେ ଏବେ ଫାଇନାଲ୍ ଉତ୍ତର କୁହ, ଯେଉଁ ଯୁଦ୍ଧଟା ହେଇଥିଲା ଆଲେକ୍ଜାଣ୍ଡର ଆଉ ପୁରୁଙ୍କ ଭିତରେ, ସେ ଯୁଦ୍ଧର ନାଁଟା କ'ଣ ଥିଲା? ହାଇଦରପେସ୍ ଯୁଦ୍ଧ। କ୍ଲିଅର? ଯୁଦ୍ଧ ନାଁ କ'ଣ ଥିଲା? କାହା କାହା ଭିତରେ ଯୁଦ୍ଧ ହେଇଥିଲା? ପୁରୁ ଆଉ ଆଲେକ୍ଜାଣ୍ଡର। କିଏ ଜିତିଥିଲେ? ଆଲେକ୍ଜାଣ୍ଡର। କିଏ ହାରିଥିଲେ? ପୁରୁ। ସେ କ'ଣ ଯେତେବେଳେ ଆସି ପଚାରିଲେ ଯେ ତମେ କ'ଣ ଚାହୁଁଛ ବୋଲୁ, କ'ଣ କହିଲେ ସେ? ଦେଖ, ଆଲେକ୍ଜାଣ୍ଡର ଚାହୁଁଥିଲେ ଯେ ମୁଁ ପୁରା ବିଶ୍ୱଟାକୁ ବିଜୟ ଲାଭ କରିବି, ସବୁ ଦେଶକୁ ହରେଇବି ବୋଲି କହୁଥିଲେ। କିନ୍ତୁ ତଥାପି ସିଏ ଯୁଦ୍ଧ କରିବା ଆଶା ଛାଡ଼ି ଦେଇକି ନିଜ ଦେଶକୁ ପଳାଇଗଲେ। କାହିଁକି? ମନ ଦେଇ ଟିକେ ଶୁଣ, ଦେଖ। ଆଲେକ୍ଜାଣ୍ଡରଙ୍କ ବହୁ ଇଚ୍ଛା ଥିଲା ସେ ପୂର୍ବ ଦିଗକୁ ଅଗ୍ରସର ହୋଇକି ଆହୁରି ଅନେକ ଗୁଡ଼ିଏ ରାଜ୍ୟକୁ ଅଧିକାର କରିବା ପାଇଁ ବୋଲି। କିନ୍ତୁ ତାଙ୍କର ଯୁଦ୍ଧକ୍ଳାନ୍ତ ସୈନ୍ୟମାନେ ଆଉ ଯୁଦ୍ଧ କରିବାକୁ ପ୍ରସ୍ତୁତ ନଥିଲେ। ଯେଉଁ ଯୁଦ୍ଧ କରି କରି ସୈନ୍ୟମାନେ ସବୁ କ୍ଳାନ୍ତ ହୋଇଯାଇଥିଲେ। ଯୁଦ୍ଧ କ୍ଳାନ୍ତ ମାନେ ଯୁଦ୍ଧରେ କ୍ଳାନ୍ତ, କ୍ଳାନ୍ତର ଅର୍ଥ ହେଉଛି ହାଲିଆ ହେଇଯାଇଥିଲେ। ବୁଝୁଛ? ଆରେ ସେମାନେ ସୈନ୍ୟ, ସେମାନେ ମଣିଷ, ତାଙ୍କୁ କ'ଣ ବ୍ୟାଟେରୀ ପକାଇବା ଯନ୍ତ୍ର ଅଛି? ଆମେ ବ୍ୟାଟେରୀ ପକାଇଲେ ଯେମିତି ଗାଡ଼ି ଚାଲୁଥିବ, ସେମିତି ତେଲ ପକାଉଥିବ, ଗାଡ଼ି ଚାଲ ଗଲେ ଚାଲୁଥିବ। କିନ୍ତୁ ଆମକୁ ଖାଇବାକୁ ଦେଉଥିବ, କହେ ଚାଲ, ଚାଲିବା କି ଆମେ କେତେ ଚାଲିବା? ବୁଝା ପଡ଼ୁଛି? ଯେହେତୁ ସେମାନେ ସୈନିକମାନେ ଥିଲେ, ଯୁଦ୍ଧ କରି କରି ବହୁ ରାଜ୍ୟ ବୁଲି ବୁଲି ହାଲିଆ ହେଇଗଲେଣି, ତେଣୁ ସେ ଆଉ କ'ଣ କରିପାରିଲେ ନାହିଁ, ଯୁଦ୍ଧ କରିବା ପାଇଁ ଏତେ ସହଜ ହୋଇନଥିଲା। ବୁଝା ପଡ଼ୁଛି? ଏହାକୁ ବାଦ ଦେଇକି ଯଦି ଦେଖିବା, ଏତଦ୍ ବ୍ୟତୀତ ମଗଧର ଶକ୍ତିଶାଳୀ ନନ୍ଦ ସାମ୍ରାଜ୍ୟର ମୁକାବିଲା କରିବା ପାଇଁ ଗ୍ରୀକ୍ ସୈନ୍ୟମାନେ ସାହସ କରିପାରିଲେ ନାହିଁ। ମଗଧ ଯେଉଁ ଗୋଟେ ରାଜ୍ୟ ଥିଲା, ତମ ଆଗରୁ କହିଥିଲା ମଗଧ ଗୋଟେ ରାଜ୍ୟ ଥିଲା। ସେ ମଗଧର ରାଜ୍ୟ ଯେତେ ଶକ୍ତିଶାଳୀ ଥିଲେ, ଏଇ ଗ୍ରୀକ୍ ମାନଙ୍କର ପୁରା କ'ଣ ହେଲା ନାଟିକା ଦୁକ୍ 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 ଦୁକ୍। ଏ ତମେ ଏକାଠି କହିଲା ଚାଲ ପିଟିଆ ଚାଲ, ଯେଉଁ +2 ପିଲାଟା ଜଗି ପିଟିଆ ହେଲେ କହିବ ଗୋଟେ 2 କ୍ଲାସ୍ ପିଲାଟେ ମନେକର, ସେ ବି ଚାହିଁବ ଆଶିଷ, ବଡ଼ ଆଶିଷ ଭାଇକି ବାଡ଼େଇଗଲେ ପାରିବ? ପାରିବନି। ଏ ଚାହିଁବ ଏବେ ଆକୁ ବାଡ଼େଇବି, ପାରିପାରିବ? ସିଏ ଚାହିଁବ ଏବେ ଆକୁ ବାଡ଼େଇ ପାରିବ? ପାରିବନି। ସେମିତି ଏଇ ଯେଉଁ ସବୁ ଏମାନଙ୍କ ଯେଉଁ ସୈନ୍ୟମାନେ ଥିଲେ, ପୁରା ଯୁଦ୍ଧରେ ପୁରା ଯେଉଁ ହାଲିଆ ହେଇଯାଇଥିଲେ, ମଗଧର ଯେଉଁ ନନ୍ଦ ଶାସନ ଶକ୍ତିଶାଳୀ ଶାସନ ଚାଲିଥିଲା, ଆଙ୍କ ନାଟିକା ପୁରା ଦୁକ୍ ଦୁକ୍ ଥିଲା। ତାକୁ ସାହସ କରିପାରିଲେନି ଯାଇକି ଆମେ ଯୁଦ୍ଧ କରିକି ତାକୁ ହରେଇ ପାରିବା ବୋଲି। ବୁଝା ପଡ଼ୁଛି? ତେଣୁ କ'ଣ ହେଲା, ତାଙ୍କର ସୈନ୍ୟ ସାମନ୍ତମାନେ ଯୁଦ୍ଧରେ କ୍ଳାନ୍ତ ହୋଇଯାଇଥିଲେ। ପୁଣି ନନ୍ଦ ଯେଉଁ ଶାସନ ଯେଉଁ ଚାଲିଥିଲା, ବୁଝା ପଡ଼ୁଛି, କେଉଁଠି ସେଇଟା? ମଗଧରେ। ଆଉ ତାଙ୍କୁ ସାହସ ପାଇଲା ନାହିଁ। ଆଲେକ୍ଜାଣ୍ଡାର ସେଠାରୁ ତାଙ୍କ ଗାଁକୁ ଫେରିଲେ। ବୁଝୁଛ ନା ବୁଝିଲନି? ମୁଖ୍ୟ କାରଣ ଥିଲା କ'ଣ ନା ଯୁଦ୍ଧ ଆକ୍ରାନ୍ତ ହୋଇ ପଡ଼ିଥିଲେ, ମାନେ ଯୁଦ୍ଧରେ ହାଲିଆ ହେଇଥିଲେ ସେ ସୈନିକମାନେ। 2 ନମ୍ବର ହେଲା, ସେ ଯେଉଁ ମଗଧର ଯେଉଁ ନନ୍ଦ ଶାସନ ଚାଲିଥିଲା, ସେ ଏତେ ଶକ୍ତିଶାଳୀ ସୈନ୍ୟଙ୍କ ରାଜାଙ୍କ ସହିତ ଲଢ଼ିବା ପାଇଁ ତାଙ୍କର ଶକ୍ତି ପାଇଲା ନାହିଁ। ହେଲା, ତେଣୁ ସେ କ'ଣ ହେଇଥିଲେ? ଫେରିକି ପଳେଇଥିଲେ। ଆଚ୍ଛା, ଆଲେକ୍ଜାଣ୍ଡାର ମରିଗଲେ ନାଇଁ କି? ଆଲେକ୍ଜାଣ୍ଡାରଙ୍କ ଦେହ କ'ଣ ହେଇଗଲା? ଇହ ଧ୍ୟାମ ସିଆଡ଼େ ସିଆଡ଼େ, ବୁଝୁଛ ତ? କୁଆଡ଼େ କୁଆଡ଼େ ଉପରୁ ଉପରୁ ଯେଉଁ ପଳେଇଲେ। ଆଚ୍ଛା, ତାଙ୍କୁ କ'ଣ ହେଇଥିଲା? ତାଙ୍କୁ ଜ୍ୱର ହେଇଗଲା। ବୁଝୁଛ? ଆମେ ଟିକେ ଖେଳିକି ଦୌଡ଼ା ଦୌଡ଼ି କରି ଗାଧା ପାଧା କରିଦେଲେ ଜ୍ୱର। ତାଙ୍କେ କେତେ ରାଜ୍ୟ ଜୟ କରି କରି ଆସିଲା, ରହିକିରି ପୁରା ଜ୍ୱର ଫର ହେଇଗଲା। ସେ ହରି ବୋଲ ରାମ ରାମ କ'ଣ ହେଇଗଲା? ହରି ବୋଲ କ'ଣ ହେଲା? ବୁଝ। ଆଚ୍ଛା, ତାହେଲେ ବି ମୋତେ କୁହ, ତାଙ୍କେ ଯେଉଁ ମରିଗଲେ, ତାଙ୍କେ ମାନେ କାଙ୍କେ? ଆଲେକ୍ଜାଣ୍ଡାର। ତାଙ୍କେ କାଙ୍କେ ଏଗୁଡ଼ିକ ବ୍ୟବହାର କରିବ ନାହିଁ, ବୁଝା ପଡ଼ୁଛି? ସେ ଯେଉଁ ମରିଗଲେ, କେତେ ମସିହାରେ ମରିଗଲେ? ଖ୍ରୀଷ୍ଟପୂର୍ବ 323 ମସିହାରେ। 323, କେମିତି ସୁବିଧା ମନେ ରଖିବାଟା, 323, 323, ବୁଝା ପଡ଼ୁଛି? ଖ୍ରୀଷ୍ଟପୂର୍ବ 323 ମସିହାରେ ମରିଗଲେ। ବୁଝା ପଡ଼ୁଛି? ସେ ଯେତେବେଳେ ମରିଗଲେ, ଜଣେ ମଲା, ସେ ଆମେ କ'ଣ ତାକୁ କେତେ ବର୍ଷ ହେଇଥିଲା ରେ ପଚାରୁଛୁ ନା? କାହିଁ କାହାର କାହାର ଜେଜେମା ମରିଯାଇଛନ୍ତି? ହାତ ଟିକେ। ଜେଜେମା ମରିଯାଇଛନ୍ତି, ବଞ୍ଚି ନାହାନ୍ତି ଆଉ? ମରିଯାଇଛନ୍ତି ନିଶ୍ଚୟ। ତ ମମି ବି ଯାଇ ପଚାରିବ, ମମି, ଆମ ଯେଉଁ ଜେଜେମା ମରିଗଲେ, ହାତ ପକେଇଦିଅ, ବୋଲେ ତାଙ୍କୁ କେତେ ବର୍ଷ ହେଇଥିଲା ଆମେ ପଚାରିବା ନା ନାଇଁ? ବୋଲେ ନାଇଁ, ତୋ ଜେଜେମା ପାଖକୁ 18 ବର୍ଷ ହେଇଥିଲା ବୋଲି କହିବେ। ମନେ ମରିଯାଇଥିବ କା ଜେଜେମା 18 ବର୍ଷ ହେଇଥିବ ବୋଲି, ନାଇଁ ରେ? ନା ଅଧିକ ହେଇଥିବ ରେ? ହେ, ଅଧିକ କୁଆଡ଼େ ବଡ଼େ, 18 ନହେଲେ 19 ବର୍ଷ ହେଇଥିବ। କେତେ ବର୍ଷ ହେଇଥିବ ରେ? କା 2-3 ବର୍ଷ ନହେଲେ ହେଇଥିବ। ହଉ, ଠିକ୍। ଦେଖ, ଯେମିତି ଆମେ ବୁଝୁଛୁ ନା କି, ସେମିତି ଆଲେକ୍ଜାଣ୍ଡାର ଯେତେବେଳେ ମରିଗଲେ, ମାତ୍ର ତାଙ୍କୁ କେତେ ବର୍ଷ ହେଇଥିଲା ସେତେବେଳେ? 32 ବର୍ଷ। ବୁଝା ପଡ଼ିଲା? ଦେଖ, 32 ବର୍ଷ ମାନେ ମୋ ବୟସ ଭଳିଆ ସେ, ବୁଝ। 32 ବର୍ଷ ମାନେ କହେ ମୋ ବୟସର ଭଳିଆର। ଏତିକି ବର୍ଷ ହେଲା ସେ ଯାଇକି ପୁରା ଯୁଦ୍ଧ କରିକି ଲଢ଼ିକିରି କ'ଣ କ'ଣ ସବୁ କାମ କରିତେ ପଳେଇଥିଲେ। ଆମେ କିଛି ନାହିଁ, ଘରେ ମୁଠେ ଖାଇଦେଇ ଖାଲି ଏମିତି ଆମେ ଶୋଇକିରି ଆରାମରେ ଘୁଙ୍ଗୁଡ଼ି ମାରୁଛୁ, ବୁଝୁଛ? ତେଣୁ ଆମକୁ ଟିକେ କ'ଣ କରିବାକୁ ପଡ଼ିବ? ସାହସ କାଢ଼ିବାକୁ ପଡ଼ିବ। ମମି କ'ଣ କଲେ ଫିଙ୍ଗି ଦେବ ସେ ଭାତ ଆଣି ଧରିକି ସେଟା ଆଲେକ୍ଜାଣ୍ଡାର। କ'ଣ ମମି ତୁ କହୁଛୁ ଛୋଟ ପିଲା ହେଲେ? ଆଲେକ୍ଜାଣ୍ଡାର 32 ବର୍ଷ ହେଲା ତାଙ୍କେ ରାଜ୍ୟ ରାଜ୍ୟ ବୁଲିକି ଶାସନ କଲେଣି। 18 ନା କେତେ ବର୍ଷ ସେ ଶାସନ ଭାର ନେଲେନି?
20 ବର୍ଷ ଲାଗେ ସେ ପୁରା ରାଜା ହେଇଗଲେଣି। ଆମ ଛୋଟ କହୁଥିଲୁ ଫୁଟାଣି ଗୋଟେ ଗ୍ୟାସ୍ ଆଣି ଟିକେ ଫିଙ୍ଗିଦେଲି କହିବ ନା କ'ଣ? ଆଲେକ୍ଜାଣ୍ଡରଙ୍କୁ କେତେ ବର୍ଷ ହେଇଥିଲା ଯେତେବେଳେ ସେ ଶାସନ ଭାର ନେଲେ? 20 ବର୍ଷ। କ୍ଲିଅର? କେତେ ବର୍ଷ? 20 ବର୍ଷ। ଦେଖ, ଆଲେକ୍ଜାଣ୍ଡର ଯେତେବେଳେ ରାଜ୍ୟ ରାଜ୍ୟ ଜୟ କରି ସବୁ ଆକ୍ରମଣ କଲେ, ୟା ଦ୍ୱାରା ବିଶ୍ୱରେ ଗୋଟେ ଭଲ ଜିନିଷ ହେଲା। କ'ଣ କହିଲ? ପଡ଼ିଶା ଘର, ପଡ଼ିଶା ଘର। ଦେଖ, ଏବେ ଆମ ଗାଁ ଭିତରୁ ଗୋଟେ ବାଇଆ ଲୋକ ଗୋଟେ ଆସେ, ଯାହାକୁ ତାକୁ ପିଟିବ ମନେକର ବେଲେ, ଆମେ ପଡ଼ିଶାର ଯେଉଁ ମାଡ଼ ଗୋଳିଆ କ'ଣ କ'ଣ ଟିକେ ବୁଝିଥିବ, ସମସ୍ତେ ଆମେ ଏକାଠି ହେଇକିରି ସେ ଲୋକଗୁଡ଼ାକୁ ପିଟିବାକୁ ଚେଷ୍ଟା କରିବା ନା ନାଇଁ? ନା ବୁଝିଲନି ମୁଁ କ'ଣ କହିଲେ? ଆମେ ଯେଉଁ ଯେତିକି ଲୋକ ଆମେ ଅଛୁ ଏଇଠି, ଯଦି କିଛି ଆମର ଗୋଟେ ଅସୁବିଧା ଗୋଟେ ଘଟିଲା, ଗୋଟେ ବାଇଆ ହାତୀ ଗୋଟେ ପଳେଇ ଆସିଲା ମନେକର ଟିକେ ବେଲେ, କହିବେ ନାଇଁ, ତାଙ୍କ ପଡ଼ିଶାରେ ଆମର ମାଡ଼ଗୋଳ, ହାତୀ ତୁ ଯାଇ ତାଙ୍କ ଘରେ ଖା, ଆମ ଘରୁ ଆନା, ଏମିତି କହେ ନାଇଁ? ହୁଏ ଏପଟରେ ହାତୀ କହି ଗୋଡ଼େଇକି ଯିବା ସମସ୍ତେ। ତ ଠିକ୍ ଯେତେବେଳେ ଆଲେକ୍ଜାଣ୍ଡର ଯେତେବେଳେ ଆସିକି ସବୁ ଚାରିଟା ଯୁଦ୍ଧ ଫୁଦ୍ଧ ସବୁ କଲେ, ଏଇ ସବୁ ଯେଉଁ ଦେଶ ଗୁଡ଼ିକ ଭିତରେ ଯେଉଁ ଟିକେ ସମ୍ପର୍କଟା ଟିକେ କ'ଣ ହେଇଥିଲା, ଖରାପ ହେଇକିରି ଥିଲା, ସେମାନେ କ'ଣ ହେଲା ନା ଭଲ ଭାବରେ ସମ୍ପର୍କଟା ସେମାନଙ୍କ ଭିତରେ ବଢ଼ିଲା। ବୁଝା ପଡ଼ୁଛି କେମିତି? ଦେଖ, ଆଲେକ୍ଜାଣ୍ଡର ଆକ୍ରମଣ ଭାରତରେ ରାଜନୈତିକ ଏକତା ଆଣିବାରେ ସାହାଯ୍ୟ କଲା। ତାଙ୍କ ପରେ ଭାରତରେ ଏକ ବିଶାଳ ମୌର୍ଯ୍ୟ ସାମ୍ରାଜ୍ୟ ଗଠନ ହେବା ସମ୍ଭବ ହେଇପାରିଲା। ହେଲା, ଆଲେକ୍ଜାଣ୍ଡର ଆକ୍ରମଣ କରିବା ଯୋଗୁଁ ହିଁ କ'ଣ ହେଇପାରିଲା? ଗୋଟେ ମୌର୍ଯ୍ୟ ସାମ୍ରାଜ୍ୟ ଗୋଟେ ଗଠନ ହେଇପାରିଲା। ଏହି ଆକ୍ରମଣ ଦ୍ୱାରା ଭାରତ ଓ ୟୁରୋପ ମଧ୍ୟରେ ବାଣିଜ୍ୟ କାରବାର ପ୍ରସାର ହେଲା। ୟୁରୋପ ଆଉ କାହାର ଭାରତ ଭିତରେ ଯେଉଁ ବାଣିଜ୍ୟ କାରବାର ଚାଲିଥିଲା, ଆଉ ଟିକେ ଜୋରସାର ଟିକେ ଅଧିକ ହେଇଗଲା, ପ୍ରସାର ହେଲା। ଭାରତ ଓ ଗ୍ରୀକ୍ ରାଜ୍ୟ ମଧ୍ୟରେ ସାଂସ୍କୃତିକ ସମ୍ପର୍କ ମଧ୍ୟ ସ୍ଥାପନ ହେଲା। ପୂର୍ବରୁ ଭାରତ ଓ ଗ୍ରୀସ୍ ମଧ୍ୟରେ ଏକମାତ୍ର ସ୍ଥଳପଥ ଥିଲା। ଏଇଟା ମନେ ରଖିବ। ଆଗରୁ ଏ ଯେଉଁ ଆଲେକ୍ଜାଣ୍ଡର ଆକ୍ରମଣ କରିବା ପୂର୍ବରୁ ଭାରତ ଆଉ ଗ୍ରୀସ୍ ମଧ୍ୟରେ କେତେଟା ସ୍ଥଳପଥ ଥିଲା? ଗୋଟିଏ ଥିଲା। ବୁଝା ପଡ଼ିଲା? କେତୋଟି ଥିଲା? ଗୋଟିଏ ଥିଲା। କିନ୍ତୁ ଏହା ପରେ ହେଲା, ଯେତେବେଳେ ଆକ୍ରମଣ ଫଳରେ କେତୋଟି ସ୍ଥଳପଥ ଆବିଷ୍କୃତ ହେଲା? ତିନୋଟି ସ୍ଥଳପଥ ଏବଂ ଗୋଟିଏ ଜଳପଥ ମଧ୍ୟ ଆବିଷ୍କୃତ ହେଇଥିଲା। ପୁଣି କ'ଣ ହେଇଥିଲା? ଭାରତ ଓ ଗ୍ରୀକ୍ କଳାର ମିଶ୍ରଣରେ ଗାନ୍ଧାର କଳା ସୃଷ୍ଟି ହେଲା। ଏଇଟା ଗୋଟେ ପରୀକ୍ଷା ପାଇଁ ବି ଆସିପାରେ, ଗୋଟେ ବଡ଼ ପରୀକ୍ଷା କିଛି ଦେଲେ, ଗାନ୍ଧାର କଳା କେମିତି ସୃଷ୍ଟି ହେଲା ନା ଭାରତ ଆଉ ଗ୍ରୀକ୍ କଳାର ମିଶ୍ରଣରେ, ଭାରତର କଳା ଆଉ ଗ୍ରୀକ୍ର କଳା ମିଶିଲା। କଳା ମାନେ ଯେଉଁ କଲର୍ କଳା ବୁଝ କି? ଏ କଲର୍ କଳା କଥା ବୁଝ କି ନୁହଁ? ଭାରତର ଯାହା ସବୁ କଳା, କଳା ମାନେ ବୁଝ ନା ନାଇଁ ରେ? ବୁଝ ତ? ବାସ୍। ତ ଭାରତର କଳା ଆଉ କେଉଁଠିର ଗ୍ରୀକ୍ର, ଏ ଦୁଇଟାର କଳାର ମିଶ୍ରଣ ଘଟିକି ଗୋଟେ ଧଳାଟି ତିଆରି ହେଲା। କ'ଣ ରେ? କି କଳାରେ? କି କଳା ସୃଷ୍ଟି ହେଲା? ହୁଁ, ଭେରି ଗୁଡ୍। ଚୁଟି ଦିଆ, ଯେଉଁ ପାଚିଲା ଚୁଟି ଲଗେଇବା ପାଇଁ ସେ କଳାଟା ତିଆରି ହେଲା। କେଉଁ କେଉଁ କଳା ମିଶେଇକିରି? ଭାରତର କଳା ଆଉ ଗ୍ରୀକ୍ର କଳା ମିଶିକି ଯେଉଁ କଳା ତିଆରି ହେଲା, ତା ନାଁ ହେଉଛି ଗାନ୍ଧାର କଳା। କି କଳା? ଗାନ୍ଧାର କଳା। ହେଲା, ଗାନ୍ଧାର ଆଗରୁ କ'ଣ ବାଳ ସବୁ ଧଳା ହେଇଥିଲା, ଏବେ ଗ୍ରୀକ୍ର କଳା ମିଶିଲା ଆଉ କେଉଁଠିର କଳା ମିଶିଲା? ଭାରତର କଳା ମିଶିଲା। ମିଶିଲା ପରେ ଯେଉଁ କଳା ହେଲା, ତା ନାଁ କ'ଣ ହେଲା? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଗୋଟେ ମନେ ରଖିବ। ହେଲା, ଗ୍ରୀକ୍ର କଳା ଆଉ ଭାରତର କଳା ମିଶିଲା ପରେ ଯେଉଁ କଳାଟି ତିଆରି ହେଲା, ସେଇଟା ହେଲା କ'ଣ? ଗାନ୍ଧାର କଳା। ଯଦି ଆମେ ଦେଖିବା ଯେ ଆଲେକ୍ଜାଣ୍ଡର ଆକ୍ରମଣ କଲେ ଭାରତକୁ, ବୁଝା ପଡ଼ୁଛି? ଆଲେକ୍ଜାଣ୍ଡର ଯେତେବେଳେ ସବୁ ଆକ୍ରମଣ କରିବା ଆରମ୍ଭ କରିଥିଲେ, ସେତେବେଳେ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ଦେଶମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନା ହୋଇପାରିଲା ଠିକ୍ରେ। ପ୍ରାଚ୍ୟ ଆଉ ପାଶ୍ଚାତ୍ୟ କ'ଣ? ପ୍ରାଚ୍ୟ ହେଲା ପୂର୍ବ ଭାଗ, ପାଶ୍ଚାତ୍ୟ ହେଲା ପଶ୍ଚିମ। ବୁଝା ପଡ଼ୁଛି? ପୂର୍ବ ଭାଗର ଦେଶ ଗୁଡ଼ିକ ଏବଂ ପଶ୍ଚିମ ଭାଗର ଦେଶ ଗୁଡ଼ିକ ଭିତରେ ଭଲ ସମ୍ପର୍କ ଗଢ଼ି ଉଠେଇ ପାରିଲା। ବୁଝିପାରୁଛ ନା ବୁଝିଲନି? ହଉ, ପାଠ ସରିଲା। ସମସ୍ତେ ତିନିଟା ତିନିଟା ବାଡ଼େଇ ଦେଇକିରି କୁହ, ବାଡ଼େଇ ଦେଲେ କୁହ, ତିନିଟା ତିନିଟା ବାଡ଼େଇ ଦେ ନା ଧୀରେ ବସିକି ପଢ଼ିବା। ଯ ବସି ପଢ଼ିବ ଯ।